Hello everyone, welcome back to my channel. ତ ଆଜି ହେଉଛି ସାବିତ୍ରି ପୂଜାର ବ୍ଲଗ୍, ମାନେ କେବଳ ସାବିତ୍ରି ପୂଜାର ବ୍ଲଗ୍ ନୁହଁ, ଏଇଟା ଆଉ 2 ଦିନ ଏକ୍ସଟ୍ରା ବି ଅଛି। ତ ଏଇଠି ମୁଁ ସକାଳୁ ଫାର୍ଷ୍ଟ ରେଡ଼ି ହେଇଯାଇଥିଲି ମନ୍ଦିର ଯିବା ପାଇଁ। ଆଉ ଏଇ ଶାଢ଼ୀଟା ମୁଁ ଏମିତି କିଛି ମାନେ ସାବିତ୍ରୀ ପାଇଁ କେବଳ କିଣିନଥିଲି, ଯେହେତୁ ବହୁତ ସାରା ଶାଢ଼ୀ ବାହାଘରେ କିଣିଥିଲି, ତ ସେ ଭିତରୁ ମୁଁ ଗୋଟେ ହିଁ ପିନ୍ଧି ଦେଇଥିଲି। ଆଉ ଏଇଟା ମାନେ ପୂଜା କରିକି ମୁଁ ପଳେଇ ଆସିଲିଣି, ମନ୍ଦିରରୁ ଯାଇକି ଆସି ସାରିଥିଲିଣି ମୁଁ। ଏଇଟା ମୁଁ ଦେଖାଉଥିଲି, ଆମର ବ୍ଲାକ୍ ଚୁଡ଼ି ପିନ୍ଧନ୍ତି ପୂଜାରେ ଯେହେତୁ, ତ ମୁଁ ପୂଜା ଫୂଜା କରିକି ସେଗୁଡ଼ା ସବୁ ପିନ୍ଧି ଦେଇଥିଲି। ତ ଯେହେତୁ ମନ୍ଦିରରେ ମୁଁ ପୂଜା ପାଇଁ ଯାଇଥିଲି, ଜଗନ୍ନାଥ ମନ୍ଦିର, ତ ମୁଁ ମନ୍ଦିର ଭିତରେ କୌଣସି ବ୍ଲଗ୍ ନିଏନି, ମାନେ ଭିଡ଼ିଓ ନିଏନି, ସେଥିପାଇଁ ମୁଁ ସେଗୁଡ଼ାକ ଆପଣମାନଙ୍କୁ ଆଉ ଦେଖେଇନି। ତା ସହ ମୋତେ ଖାଲି ଉପାସ ଦିନ ଗୁଡ଼ାକରେ ବହୁତ ଭୋକ ଲାଗେ, ତ ମୁଁ ବ୍ଲଗ୍ ଉପରେ ଏତେ ଧ୍ୟାନ ଦେଇନଥିଲି। ଆଉ ସେଦିନ ଏଇଟା ହେଉଛି ନେକ୍ସଟ ଡେ। ଆପଣ ଭାବିବେନି କି ଏଇଟା ମୁଁ ସାବିତ୍ରି ଦିନ କ'ଣ ମାନେ ମଟନ୍ କଷୁଛି ବୋଲି। ଏଇଟା ଥିଲା ସଣ୍ଡେ ଦିନର ବ୍ଲଗ୍। ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ପ୍ରକାର କହିପାରନ୍ତି, ବଟ୍ ସେକେଣ୍ଡ ଟାଇମ୍ ମୁଁ ଏଇଟା ମାନେ ବନଉଥିଲି, କାହିଁକିନା ଫାର୍ଷ୍ଟ ଟାଇମ୍ ଏତେ ଭଲ ହେଇନଥିଲା। ତ ସେଇ ହିସାବରେ ସେକେଣ୍ଡ ଟାଇମ୍ ମୁଁ ଚିକେନ୍, ସରି, ମଟନ୍ କଷା ମାନେ କଷୁଥିଲି ସେଇ ଟାଇମ୍ରେ। ଆଉ ଏଇଟା ହେଇଥିଲା କାଙ୍କଡ଼ ସିଝା। ତ କିଛି ସମୟ ପରେ ମଟନ୍ କିଛି ଦେଖାଯାଉଥିଲା ଏମିତି। ସିରିୟସଲି ଏଇଥର ବହୁତ ଭଲ ହେଇଥିଲା ବୋଲି ମୋତେ କହିଲେ। ନେକ୍ସଟ ମାନେ ଆରଥର ଲାଷ୍ଟ ଟାଇମ୍ ଯେଉଁ ବନେଇଥିଲି ଏତେ ଖାସ୍ ମାନେ ହେଇନଥିଲା, ସେଟା ଫାର୍ଷ୍ଟ ଟାଇମ୍ ଥିଲା, ବଟ୍ ଏଇଥର ବହୁତ ଭଲ ହେଇଥିଲା ବୋଲି କହିଲେ। ମୁଁ ତ ଖାଇନି, ବଟ୍ ଯାହା ପାଇଁ ବନେଇଥିଲି ସେମାନେ କହିଲେ ବହୁତ ଭଲ ହେଇଥିଲା। ଏଇଟା ହେଉଛି ସବୁଠୁ ବେଷ୍ଟ ଜିନିଷ, ମାନେ ମୋର ଫେଭରେଟ୍, ଏଇଟା ହେଉଛି କାଙ୍କଡ଼ ଭଜା, ଗୋଟା କାଙ୍କଡ଼ ଭଜା। ଯେହେତୁ ମୁଁ ଭାବୁଥିଲି କି ଛୋଟ ଛୋଟ କରି ଇଏ କରିବି, ବଟ୍ ଛୋଟ ଛୋଟ କାଙ୍କଡ଼ ଆସିଥିଲା ଯେହେତୁ ମୁଁ ଏମିତି ଗୋଟା ହିଁ ଭାଜିଦେଲି ଦୁଇଟା ମାନେ ଇଏ କରିକି। ତ ଏଇଠି ଆମର ଚାଲିଥିଲା ଆଳୁ ଚିପ୍ସ ବନେଇବା, ଆଳୁର ଚିପ୍ସ, ଯେଉଁଟାକି ମୋ ହଜବେଣ୍ଡକୁ ବହୁତ ପସନ୍ଦ, ଆଉ ସେ ମୋତେ ହେଲ୍ପ କରୁଥିଲେ। ତା ସହିତ ମୋର 2 ଜଣ ଦିଅର, ସେମାନେ ହେଲ୍ପ ତ କରୁନଥିଲେ, ସେମାନେ ଆକ୍ଚୁଆଲି ମଟନ୍ ଟେଷ୍ଟ କରୁଥିଲେ ସେଇ ଟାଇମ୍ରେ। ମୋ ହଜବେଣ୍ଡ ମୋର ମୋତେ ଏଇଠି ହେଲ୍ପ କରୁଥିଲେ, କାହିଁକିନା ମଟନ୍ କଷା ସେଗୁଡ଼ାକ ସବୁ କଲାବେଳେ ଟିକେ ବହୁତ ଟାଇମ୍ ହେଇଯାଇଥିଲାଣି। ତ ବାକି ସବୁ ତ ମୁଁ ବନେଇ ସାରିଥିଲି, ବଟ୍ ସିଏ ମୋତେ ଚିପ୍ସ ବନେଇବାରେ ଏଇଠି ହେଲ୍ପ କରୁଥିଲେ। ମୋତେ କେବଳ ଆଳୁ ଚିପ୍ସ ପସନ୍ଦ ନୁହଁ, ବଟ୍ ତାଙ୍କୁ ଯେହେତୁ ପସନ୍ଦ, ତ ତାଙ୍କ ପାଇଁ ଏଇଟା ବନା ହେଉଥିଲା। ତାପରେ ସନ୍ଧ୍ୟା ଟାଇମ୍ରେ ଆକ୍ଚୁଆଲି ଆମେ ବାହାରିଥିଲୁ ସ୍ନିଚ୍ ଆସିବା ପାଇଁ, କିନ୍ତୁ ସାଇଡ଼୍ରେ ମୋଚି ମଧ୍ୟ ଥିଲା, ତ ମୁଁ ଭାବିଲି ଟିକେ ଯାଇକି ଦେଖିବା ଯଦି କିଛି ଭଲ ଲାଗୁଛି। ଦେନ୍ ମୁଁ ଏଇଠି କିଛିଟା ଚପଲ ଆଉ ଜୋତା ଦୁଇଟା ଯାକ ମୁଁ ଏଇଠି ଟ୍ରାଏ କରିଥିଲି। ଆଉ ଏଇ ଭିଡ଼ିଓଟା ଯେହେତୁ ମୋ ହଜବେଣ୍ଡ ନେଇଛନ୍ତି, ସେଥିପାଇଁ ଆଙ୍ଗେଲ ଏପଟ ସେପଟ ହେଇଛି। ସେ କନଫ୍ୟୁଜ୍ ହେଇଯାଆନ୍ତି କି ମୁଁ ସର୍ଟସର ଭିଡ଼ିଓ ନେଉଛି କି ଲଙ୍ଗ୍ ଭିଡ଼ିଓ, ସେଥିପାଇଁ ସେ ଯେମିତି ସେମିତି ମାନେ ଭିଡ଼ିଓଟା ବନେଇ ଦେଇଛନ୍ତି। ତାପରେ ଏଇଠି ସ୍ନିଚ୍ ବି ଆମେ ପଳେଇ ଆସିଥିଲୁ। ତାପରେ ଏଇଟା ହେଉଛି ତାର ନେକ୍ସଟ ଡେ, ମାନେ ମଣ୍ଡେ ଦିନର ଭିଡ଼ିଓଟା। ସକାଳୁ ମୁଁ ଏଇଠି ଭଗବାନଙ୍କର ପୂଜା ଫୂଜା ସବୁ ସାରି ଦେଇଥିଲି, ତା ସହିତ ମୁଁ ରୋଷେଇ ମଧ୍ୟ ସାଇଡ଼୍ ବାଇ ସାଇଡ଼୍ କରିଦେଇଥିଲି। ଦେନ୍ ତାପରେ ବାହାରିଥିଲି ମୁଁ ଜିମ୍ ଯିବା ପାଇଁ। ମାନେ ମୁଁ ଗୋଟେ ମାସେ ପରେ ବୋଧେ ଜିମ୍ ଯାଉଛି। ବେଶୀରୁ ବେଶୀ ମୁଁ ଯେବେଠୁ ଜିମ୍ ଯିବା ଷ୍ଟାର୍ଟ କଲିଣି, ଆମର ବେଶୀରୁ 10-15 ଦିନ ଗ୍ୟାପ୍ ହେଇଛି, ତାଠୁ ଅଧିକ କେବେ ବି ମାନେ ମୁଁ ଗ୍ୟାପ୍ ରଖିନି। ଫାର୍ଷ୍ଟ ଟାଇମ୍ ମୁଁ ଏଇଠି ଗୋଟେ ମାସେ ପରେ ଜିମ୍ ଯାଉଥିଲି, ଯେହେତୁ ମାନେ ନାଇଟ୍ ସିଫ୍ଟ ମୋ ହଜବେଣ୍ଡଙ୍କର ଏବେ ହେବା ଷ୍ଟାର୍ଟ ହେଇଗଲା। ଦେନ୍ ତା ସହିତ ଆମେ ଘରକୁ ପଳେଇଲୁ। ଆସିଲା ପରେ ସାଙ୍ଗେ ସାଙ୍ଗେ ଟାଇମ୍ ମ୍ୟାନେଜମେଣ୍ଟ ବିଲକୁଲ ମଧ୍ୟ ହେଇପାରିଲାନି, ତ ସେଥିପାଇଁ ଆଜିଠୁ ଯିବା ପାଇଁ ଟ୍ରାଏ କରୁଛୁ ଆମେ।
ତ ମୁଁ ଏବେ ବହୁତ ଟାଇମ୍ ପରେ ମୋର ମୁହଁଟା ଦେଖେଇକି ଟିକେ ଭିଡ଼ିଓ ବନାଉଛି। ଆଉ ଏବେ ମୋ ମୁହଁ ଟିକେ ଫୁଲିଛି, ଇଗ୍ନୋର କରିବେ, କାହିଁକିନା ମୁଁ ଶୋଇଥିଲି। ବହୁତ ଜୋର ବର୍ଷା ହେଉଛି ବାହାରେ, ପୁରା 4ଟାରୁ ନେଇକି ଏବେ ଯାଇ ସନ୍ଧ୍ୟା ଟାଇମ୍ ହେଲାଣି ଏବେ। ତ 4ଟାରୁ ନେଇକି ଏବେ ଯାଇ ବହୁତ ଜୋରରେ ବର୍ଷା ହେଉଛି, ପୁରା ଅନ୍ଧାର ହେଇକି ଅଛି। ତ ଯେହେତୁ ଆଉ କିଛି ମୋର ଏବେ କାମ ଟିକେ ଟିକେ ଥିଲା, ବଟ୍ ମୁଁ ଇଚ୍ଛା ନଥିଲା କରିବା ପାଇଁ, କାହିଁକିନା ଏମିତି ପାଗରେ ବହୁତ ଜୋର ନିଦ ଲାଗିଲା। ତ ମୁଁ ଜିମ୍ ବି ଯାଇଥିଲି ଆଜି ବହୁତ ଦିନ ପରେ, ତ ଟିକେ ଟାୟାର୍ଡ଼ ଟିକେ ଲାଗିଲା, ସେଇଥିପାଇଁ ମୁଁ ଶୋଇପଡ଼ିଥିଲି। ସେଥିପାଇଁ ମୋ ମୁହଁଟା ଏମିତି ଫୁଲି ଯାଇଛି, ତ ପ୍ଲିଜ୍ ତାକୁ ଇଗ୍ନୋର କରିବେ। ଦେନ୍ ମୁଁ ଯେହେତୁ ଘରେ ହିଁ ଅଛି ଆଣ୍ଡ ର ନ୍ୟାଚୁରାଲ୍ ଭିଡ଼ିଓସ୍ ବନଉଛି, ତ ମୁଁ ମେକଅପ୍ କ'ଣ ହେବି ଭାବିକି ଏମିତି ହିଁ ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି। ତ ମୁଁ ଷ୍ଟାର୍ଟ ମାନେ ଷ୍ଟାର୍ଟ ତ ହେଇଯାଇଛି, ବଟ୍ ମୁଁ ବହୁତ ଦିନରୁ ଭାବୁଥିଲି କି ମୁଁ ମୋର ବ୍ୟାଗ୍ର କଲେକ୍ସନ୍ ମୁଁ ଟିକେ ଦେଖେଇବି। ସବୁ ଗୁଡ଼ାକ ତ ମୁଁ ଏଇ ଭିଡ଼ିଓରେ ଦେଖେଇ ପାରିବିନି, ଯେତେଟା ହେବ ମୁଁ କିଛି କିଛି ଜିନିଷ ଦେଖେଇବି, କାହିଁକିନା ମୋତେ ବ୍ୟାଗ୍ ଅଲଗା ଅଲଗା ଷ୍ଟାଇଲ୍ର ବ୍ୟାଗ୍, ଅଲଗା ଅଲଗା ବ୍ରାଣ୍ଡର ବ୍ୟାଗ୍ ରଖିବା ବହୁତ ବହୁତ ବେଶୀ ପସନ୍ଦ। ବ୍ରାଣ୍ଡ ଏତେ ମ୍ୟାଟର୍ କରେନି, ବଟ୍ ବେଶୀ ମୋତେ ଇଚ୍ଛା ଅଲଗା ଷ୍ଟାଇଲ୍ର ବ୍ରାଣ୍ଡ ମାନେ ବ୍ୟାଗ୍ ଗୁଡ଼ା ରଖିବା ପାଇଁ। ତ ମୁଁ ଭାବୁଥିଲି ବହୁତ ଦିନରୁ ୟାର ଗୋଟେ ଭିଡ଼ିଓ ବନେଇବି। ଦେନ୍ ଏବେ ମୁଁ ଫାଇନାଲି ସେ ଭିଡ଼ିଓଟା ବନଉଛି। କିଛିଟା ବ୍ୟାଗ୍ ମୁଁ ମୋର ଦେଖେଇବି। ତ ଫାର୍ଷ୍ଟ ମୁଁ ଗୋଟେ ବ୍ୟାଗ୍ ଦେଖାଉଛି।
ଏଇଟା ୟାକୁ କୁହନ୍ତି ହାଫ୍ ମୁନ୍ ସେପ୍ ବ୍ୟାଗ୍ ଏମିତି ବି କୁହନ୍ତି। ତ ଏଇଟା ହେଉଛି ଏସ୍ବେଡ଼ାର। ଏଇଟା ବି ଗୋଟେ ଏସ୍ବେଡ଼ା ଗୋଟେ ବ୍ରାଣ୍ଡ, ମାନେ ଇଣ୍ଡିଆନ୍ ବ୍ରାଣ୍ଡ ହିଁ। ତ ଏଇଟା ମୁଁ ବହୁତ ଟାଇମ୍ ହେଲାଣି, ଗୋଟେ 6 ମାସ କି ବର୍ଷେ ପାଖାପାଖି ହେବ ମୁଁ ଏଇ ବ୍ୟାଗ୍ଟା ନେଇଛି। ଏଇଟା ମୁଁ ମୁମ୍ବାଇରୁ ନେଇଥିଲି, ଆଉ ଗୋଟେ ମଲ୍ରୁ। ଦେନ୍ ତାପରେ ମୁଁ ଏବେ ରିସେଣ୍ଟଲି ଗୋଟେ ବ୍ୟାଗ୍ ନେଇଥିଲି, ଯେଉଁଟାକି ମୁଁ ସର୍ଟସରେ ମଧ୍ୟ ମାନେ ପକେଇଛି, ଦେଖିଥିବେ ବହୁତ ଜଣ। ସେଇଟା ହେଉଛି ଏଇଟା ମିରାଜିଓର ଗୋଟେ ବ୍ୟାଗ୍। ମୁଁ ବହୁତ ଦିନରୁ ମିରାଜିଓର ଗୋଟେ ବ୍ୟାଗ୍ ମାନେ ଆଣିବି ବୋଲି ଭାବୁଥିଲି, ବଟ୍ ଏମିତି ଇଆଡ଼ୁ ସିଆଡ଼ୁ ଆଣିକି ମୁଁ ଆଣିପାରୁନଥିଲି। ଏଇଟା ଫାଇନାଲି ମୁଁ ଗୋଟେ ମିରାଜିଓର ବ୍ୟାଗ୍ ଆଣିଲି, କାହିଁକିନା ମୋତେ ମିରାଜିଓର ଯେଉଁ କଲେକ୍ସନ୍ ଗୁଡ଼ାକ ବହୁତ ଭଲ ଲାଗେ। ଆଉ ଏଇଟା ଏମିତି ଆପଣ ମାନେ ହାତରେ ଏମିତି କେବଳ ବି ଧରିପାରିବେ, ନହେଲେ ତା'ର ଯେଉଁ ଷ୍ଟ୍ରାପ୍ ଏଇଟା ମଧ୍ୟ ଦେଇଛି। ୟା ସହିତ ଗୋଟେ ଚେନ୍ ବି ଦେଇଛି, ମାନେ ଏମିତିର ଚେନ୍ଟା ଆପଣ ଚେନ୍ ବି ଲଗେଇ ପାରିବେ, ନହେଲେ କେବଳ ଖାଲି ଇଏ ବି କରିପାରିବେ। ଏଇଟା ଏମିତି ଦେଇଛି, ବଟ୍ ଏଇଟା ଖୋଲୁଛି ଏମିତି, ଏମିତି ହିଁ ଖୋଲୁଛି ସିମ୍ପଲ୍ରେ। ଦେନ୍ ଏଇଟା ହେଉଛି ସେଇ ଚେନ୍ଟା। ତାପରେ ଏଇଟା ହେଉଛି ଲାଭିଲକ୍ସର ଗୋଟେ ବ୍ୟାଗ୍। ଏଇଟା ମୁଁ କିଣିଥିଲି ଭାଲେଣ୍ଟାଇନ୍ସ ଡେ ଟାଇମ୍ରେ କିଣିଥିଲି। ତ ଏଇଟା ମୁଁ, ହଁ, ଏଇଟା ତ ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି, ବଟ୍ ଏଇଟା ମୁଁ ବାଙ୍ଗାଲୋରର ଗୋଟେ ମଲ୍ରୁ ନେଇଥିଲି। ସିମ୍ପଲ୍ ବଟ୍ ବହୁତ ଷ୍ଟାଇଲିସ୍ ଅଛି, ସେଥିପାଇଁ ମୁଁ ଏଇ ବ୍ୟାଗ୍ଟା ନେଇଥିଲି। ଦେନ୍ ଏଇଟା ମୋର କୌଣସି ଭିଡ଼ିଓ କିମ୍ବା ଫଟୋସ୍ରେ ମେ ବି ଦେଖିଥାଇ ପାରନ୍ତି। ଫଟୋସ୍ ତ ମୁଁ ଅପଲୋଡ଼ କରିଛି, ବଟ୍ ଭିଡ଼ିଓର ମୋତେ ସେମିତି ଆଇଡ଼ିଆ ନାହିଁ ଭିଡ଼ିଓରେ ମୁଁ ଏଇଟା ଦେଖିଛି କି ନାହିଁ। ତ ଏଇଟା ହେଉଛି ମାଇକେଲ କର୍, ଯେଉଁଟାକି ମୁଁ, ହଁ, ଭିଡ଼ିଓରେ ମୁଁ ଥରେ ଦେଖେଇଥିଲି, ମୁଁ ୟୁଏସ୍ରୁ କ'ଣ କ'ଣ ଜିନିଷ ମୋ ପାଇଁ ଆଣିଥିଲି, ସେଇ ଟାଇମ୍ରେ ମେ ବି ମୁଁ ଦେଖେଇଛି ମାଇକେଲ କର୍। ଦେନ୍ ଏଗେନ୍ ଏଇଟା ବି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ଅଛି। ଆଉ ଏଇଟା, ହଁ, ୟାର ବି ଷ୍ଟ୍ରାପ୍ ଦେଇଛି, ବଟ୍ ଯେତେବେଳେ ଟିକେ ବଡ଼ ସାଇଜ୍ଟା, ସେଥିପାଇଁ ମୁଁ ଆକୁ ହାତରେ ହିଁ କ୍ୟାରି କରିବା ପାଇଁ ପସନ୍ଦ କରେ। ଏଇଟା ଗୋଟେ ବ୍ୟାଗ୍। ଦେନ୍ ତାପରେ ଏଇଟା ହେଉଛି ଗେସ୍ର ଗୋଟେ, ମାନେ ଏଇଟାକୁ କିନ୍ତୁ ମାନେ ବେକରେ ଇଏ କରିକି ହିଁ କ୍ୟାରି କରିବା ପାଇଁ ପଡ଼େ, କାହିଁକିନା ଯେହେତୁ ଛୋଟିଆଟେ ଅଛି। ଆଉ ଏଇଟା ମୁଁ ମୋର ବର୍ଥଡ଼େ ମନ୍ଥରେ ମେ ବି ମୁଁ ଏଇଟା ନେଇଥିଲି, ଛୋଟିଆ ବ୍ୟାଗ୍ଟେ ଗୋଟେ, କାହିଁକିନା ସବୁ ଗୁଡ଼ାକ ମୋ ପାଖରେ ଦେଖିଥିବେ ଯେମିତି ଏମିତି ହାତରେ ଧରିବାର ହିଁ ବ୍ୟାଗ୍ ସବୁଗୁଡ଼ା ଥିଲା। ତ ମୁଁ ସେଇଥିପାଇଁ ଗୋଟେ ଛୋଟିଆ ବ୍ୟାଗ୍ଟେ, ଯେଉଁଟାକି ଜିନ୍ସ ଫିନ୍ସ ସହିତ ଭଲ ଯାଏ ଏଗୁଡ଼ାକ, ଏଇଟା ଗୋଟେ ମୁଁ ନେଇଥିଲି। ଆଉ ଏବେ ଯେତିକି ବ୍ୟାଗ୍ ମୁଁ ଦେଖେଇଲି, ଆର ଆହୁରି ଡବଲ୍ ବ୍ୟାଗ୍ ମୋ ପାଖରେ ଅଛି, କିନ୍ତୁ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ମୁଁ କେବଳ ଗୋଟେ ଥର ଗୋଟେ ଦିନ ବ୍ୟାଗ୍ କଲେକ୍ସନ୍ ଉପରେ ଗୋଟେ ଭିଡ଼ିଓ ସେପାରେଟ୍ ଏମିତି ବନେଇବି। ସେଇଠି ମୁଁ ମୋର ସବୁ ଗୁଡ଼ାକ ଭିଡ଼ିଓ ମାନେ ବ୍ୟାଗ୍ ଯେଉଁ ହେବ ମୁଁ ଦେଖିବା ପାଇଁ ଚେଷ୍ଟା କରିବି। ଆଣ୍ଡ ଭିଡ଼ିଓଟା ମୁଁ 2 ଦିନ ହେଲା ଷ୍ଟାର୍ଟ କରିଛି, ବଟ୍ ମୁଁ ତାକୁ ଏଣ୍ଡ କରିପାରୁନି, କାହିଁକିନା ଯେମିତି ଟାଇମ୍ ମ୍ୟାନେଜମେଣ୍ଟ ଟିକେ ପ୍ରୋବ୍ଲେମ୍ ହେଉଛି, ଶୋଇବା ଏମିତି ଟିକେ ଏପଟ ସେପଟ ହେଉଛି, ତ ଘରୁ ଆସିଲା ପରେ ବି ଟିକେ ମ୍ୟାନେଜ୍ ହେଇପାରୁନି। ତ ମୁଁ ସର୍ଟସ୍ ଗୁଡ଼ାକ ଦେବା ପାଇଁ ଚେଷ୍ଟା କରୁଛି, ବଟ୍ ଲଙ୍ଗ୍ ଭିଡ଼ିଓ ଟିକେ କମ୍ କମ୍ ହିଁ ଦେଉଛି ମୁଁ। ତ ଏଇଠି ମୁଁ ମୋର ଆଜିର ଏଇ ଭିଡ଼ିଓଟା ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ସେତେବେଳେ ଯାଇ ରହୁଛି, ବାଏ।